ଇଟାରେ ଛେଚି ଛେଚି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମଦ ପିଇ ମାତାଲ ହୋଇ ସ୍ୱାମୀରୁ ପାଲଟି ଯାଇଥିଲା ସୈତାନ, ଆଉ ଲହୁ ଲୁହାଣ କରି ମାରିଦେଲା ନିଜ ସ୍ତ୍ରୀକୁ। ସ୍ତ୍ରୀକୁ ଖାଇବାକୁ ମାଗିଥିଲା ସ୍ୱାମୀ, ଖାଇବାକୁ ଦେବାରେ ବିଳମ୍ବ ହେବାରୁ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ମାତାଲି ସ୍ୱାମୀ ଘର ଭିତରେ ଭିଆଇଥିଲା ଜଘନ୍ୟ କାଣ୍ଡ। ଇଟାରେ ପିଟି ପିଟି ମାରିଦେଲା ନିଜ ସ୍ତ୍ରୀକୁ। ସ୍ୱାମୀ କୁଆଡ଼େ ମଦ ପିଇ ଘରକୁ ମାତାଲ ହୋଇ ଫେରିଥିଲା, ଆଉ ମଦ ନିଶାରେ ସ୍ତ୍ରୀକୁ ଖାଇବାକୁ ମାଗିଥିଲା। କିନ୍ତୁ ଖାଇବା ଦେବାରେ ସ୍ତ୍ରୀର ବିଳମ୍ବ ହେବାରୁ ସ୍ୱାମୀରୁ ସାଜି ଯାଇଥିଲା କଂସେଇ, ଆଉ ହାତରେ ଇଟା ଖଣ୍ଡେ ଧରି ସ୍ତ୍ରୀର ମୁଣ୍ଡକୁ ଛେଚି ଛେଚି ମାରିଦେଇଥିଲା। ଶୈତାନ ସ୍ୱାମୀ ଏଇଠି ଭୁଲି ଯାଇଥିଲା ତାର ସେଇ ମଣିଷ ପଣିଆକୁ। ଏପଟେ ଘରେ ଦୁଇ ଦୁଇଟା ପିଲା, ଟିକେ ବି ଭାବିଲାନି ସ୍ତ୍ରୀକୁ ମାରିବା ପରେ ସେହି ମା ଛେଉଣ୍ଡ ପିଲାଙ୍କର ଅବସ୍ଥା କ'ଣ ହେବ। ତେବେ ସ୍ୱାମୀ କେମିତି ବା ଭାବିଥାନ୍ତା? ମଦ ପିଇ ତାର ମୁଣ୍ଡକୁ ନିଶା ଆଉ ପିତ ଚଢ଼ି ଯାଇଥିଲା, ଫଳରେ ନିଜ ହାତରେ ନିଜ ସ୍ତ୍ରୀକୁ କଲବଲ କରି ମାରିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ସ୍ୱାମୀଙ୍କୁ। ଇଏ ହେଉଛି ସେହି ସ୍ୱାମୀ। ଇଏ ସ୍ୱାମୀ ନୁହେଁ ତ କାଳେ ଏମାନଙ୍କୁ ହିଁ କୁହାଯାଏ ସେହି ନରହନ୍ତା ରାକ୍ଷସ। ଆଉ ଯେଉଁମାନେ ମଣିଷ ତ ଦୂରର କଥା, ନିଜ ସ୍ତ୍ରୀ ପିଲାମାନଙ୍କୁ ଜୀବନରୁ ମାରିବା ପାଇଁ ପଛାନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଜମନକିରା ଥାନା ବଡ଼ମାଳ ପଞ୍ଚାୟତ ନୂଆଡିହି ଗାଁରେ ଏଭଳି କିଛି ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ସ୍ୱାମୀ ନିଜ ସ୍ତ୍ରୀର ମୁଣ୍ଡକୁ ଇଟାରେ ଛେଚି ହତ୍ୟା କରିଛି। ଏହି ଘଟଣାରେ ଜମନକିରା ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ ମଧ୍ୟ କରିଛି। ପୋଲିସର ସୂଚନା ଅନୁଯାୟୀ ନୂଆଡିହି ଗ୍ରାମରେ ଅଭିଯୁକ୍ତ ସନାତନ ଧୁରୁଆ ସ୍ତ୍ରୀ ଓ ପୁଅ ଝିଅ ସହିତ ରହି ଆସୁଥିଲା। ଝିଅ କୁଚିଣ୍ଡାରେ ଅନ୍ୟ ଘରେ କାମ କରି ସେଠାରେ ରହୁଥିଲା, ଆଉ ପୁଅ ଗତକାଲି ଗାଁର ଅନ୍ୟ ଜଣଙ୍କ ଘରକୁ ଶୋଇବା ପାଇଁ ଚାଲି ଯାଇଥିଲା। କିନ୍ତୁ ଗତକାଲି ରାତିରେ ସ୍ୱାମୀ ସନାତନ ନିଶାସକ୍ତ ଅବସ୍ଥାରେ ଘରକୁ ପହଞ୍ଚି ସ୍ତ୍ରୀ ପୁଷ୍ପା ଧୁରୁଆ ରୋଷେଇ ଶେଷ କରିନଥିବାରୁ ପାଟିତୁଣ୍ଡ କରିଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସନାତନ ଇଟାରେ ସ୍ତ୍ରୀର ମୁଣ୍ଡକୁ ବାରମ୍ବାର ବାରମ୍ବାର ଛେଚି ପକାଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀର ଜୀବନ ଚାଲିଯାଇଥିଲା। ସକାଳେ ପୁଅ ଘରକୁ ଫେରି ଦେଖିବା ବେଳେ ମାର ମୃତ ଶରୀର ଘରେ ପଡ଼ିଥିବା, ଆଉ ଗାଁ ଲୋକଙ୍କ ସହାୟତାରେ ପୋଲିସକୁ ଯାଇ ଖବର ଦେଇଥିଲା ପୁଅ। ଏଥିସହିତ ଭଉଣୀକୁ ମଧ୍ୟ ସୂଚନା ଦେଇଥିଲା।
ନାଁଟା କୁଞ୍ଜବନ କୁମରା। ତ ଆମେ କିଛି ଜାଣିନି ଆଜ୍ଞା, ସକାଳୁ ଶୁଣିଲୁ ଆମେ ତାର ବଡ଼ ତାର ସ୍ତ୍ରୀ ମାରିছে ବୋଲି କହେ। ଦେଖି ଆମେ ସକାଳେ ଜାଣିଲୁ, ସବୁ ଦେଖି ଆସିଲୁ ହେଟା। ଆଉ ତା କିଛି ଜାଣିନି କିଛି, ଆଉ ଝାଳ ଆମେ ଜାଣିନି କିଛି ଆଜ୍ଞା ସବୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ କୁଚିଣ୍ଡା ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.